ମାଲକାନଗିରିର ଦୁର୍ଗମ ନାକାମାମୁଡ଼ି ପଞ୍ଚାୟତରେ ପ୍ରଜାମେଳି କରିଛନ୍ତି ଗଞ୍ଜେଇ ଚାଷ କରୁଥିବା ଗ୍ରାମବାସୀ। ଗଞ୍ଜେଇ ଚାଷକୁ ଆଇନ ସମ୍ମତ କରିବା ଲାଗି ଏ ପ୍ରଜାମେଳି ଆୟୋଜନ କରାଯାଇଥିଲା। ଅବକାରୀ ବିଭାଗ କର୍ମଚାରୀମାନେ ଗାଁ ଗାଁରୁ ଚାନ୍ଦା ଆଦାୟ କରି ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଥିବା ବେଳେ ଅନ୍ୟପଟେ ଭାଗମାପ ନ ଛିଣ୍ଡିଲେ ଗରିବ ଚାଷୀଙ୍କୁ ଗିରଫ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ମାଲକାନଗିରି ନାକାମାମୁଡ଼ି ପଞ୍ଚାୟତ ଖଡ଼ିକାଯୋଡ଼ି ଗାଁରେ ଗଞ୍ଜେଇ ଚାଷ କରୁଥିବା ଶତାଧିକ ଲୋକେ ଏକାଠି ହୋଇ ଚାଷୀଙ୍କ ଗିରଫଦାରୀକୁ ବିରୋଧ କରି ଗଞ୍ଜେଇ ଚାଷକୁ ଆଇନସମ୍ମତ କରିବା ପାଇଁ ଦାବି କରିଛନ୍ତି।
ଦୁର୍ଗମ ଅଞ୍ଚଳରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ପୋଲିସ ନୁହଁ, ବରଂ ଏଥର ଅବକାରୀ ବିଭାଗ ବିରୁଦ୍ଧରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ଆପଣ ଦେଖିପାରୁଥିବେ, ଏ ହେଉଛି ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଖଡ଼ିକା ଯୋଡ଼ି ଚିତ୍ରର ଚିତ୍ର। ପ୍ରଜାମେଳିର ଆୟୋଜନ କରିଛନ୍ତି, ଯାହା ଅଭିଯୋଗ ରହିଛି ଯେଉଁମାନେ ସବୁ ଅବକାରୀ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଗାଁକୁ ଆସୁଛନ୍ତି ଏବଂ ବେଆଇନ ଭାବରେ ଟଙ୍କା ଆଦାୟ କରୁଛନ୍ତି। ଯେଉଁ ସବୁ ନିରୀହ ଆଦିବାସୀ କିମ୍ବା ନିରୀହ ଚାଷୀମାନେ ରହିଛନ୍ତି, ସେମାନଙ୍କ ଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରାଯାଉଛି ଏବଂ ବେଆଇନ ଭାବରେ ଗିରଫ ମଧ୍ୟ କରାଯାଉଛି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ କ'ଣ ସବୁ ଘଟଣା। ଆଜ୍ଞା, ପ୍ରକୃତରେ କ'ଣ ସବୁ ଆପଣଙ୍କର ଦାବି?
ମୁଖ୍ୟ ଦାବି ହେଲାଣି ଯେଉଁ ଅବକାରୀ ବିଭାଗ ଯେତେବେଳେ ଆମର ଏରିଆରେ କୌଣସି ପ୍ରକାର ଆମେ ଚାଷବାସ ହେଉନଥିଲା, ଯେତେବେଳେ ଆସିକିରି ପ୍ରତି ଗାଁରେ ସେମାନଙ୍କର ଗାଁରେ ବୋଟି ଚାନ୍ଦା କରିକିରି ଗାଁ ଗାଁକୁ ବସିକିରି ଆମର ଯେତିକି ବେଲେ ଆସିକିରି ନେଇଛନ୍ତି। ସେଥିପାଇଁ ଏବେ ଯେଉଁ ବର୍ତ୍ତମାନ ଯେଉଁ ଲୋକ ନିରୀହ ଲୋକ ଆମର ଡାଇରେକ୍ଟର ଲୋକକୁ ଧରିକିରି ଘରେଠୁ ଥିଲା ଲୋକକୁ ନେଇକିରି ତାଙ୍କୁ ଯେଉଁ ପ୍ରକାର ଦୋଷାଇଛନ୍ତି, ବାହାରରୁ ଆମେ ଗାଞ୍ଜେଇ ଜବତ କଲୁ ବୋଲି ତାଙ୍କୁ ଗୋଟେ ଦୋଷାଇଛନ୍ତି। ସେଥିପାଇଁ ଆମକୁ ମୁଖ୍ୟ ଦାବି ଏତିକି, ଯଦି ସରକାର ଆଉ ଥରେ କୌଣସି ଲୋକକୁ ସେଭଳିଆ କରାଯାଏ, ତାହେଲେ ଆଗାମୀ ଦିନକୁ ନେଇକି ହଜାର ହଜାର ସଂଖ୍ୟାରେ ଆମେ ବାଲିମେଲା ରାସ୍ତା ରୋକ କରିକିରି ଆମେ ଦାବି ଇଏ କରିବୁ।
କ'ଣ କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି, କାହିଁକି ଟଙ୍କା ନିଅନ୍ତି ଅବକାରୀ ବିଭାଗର କର୍ମଚାରୀମାନେ, ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଉଛି?
ଏଇଟା ବର୍ତ୍ତମାନ ଅବକାରୀ ବିଭାଗ ପଇସା ନେଇକିରି ଯେଉଁ ଲୋଭ ଦେଖେଇକିରି ଚାଷ କର ବୋଲିକିରି ସେ ଯେଉଁ କହିବାଟା ଅବକାରୀ ବିଭାଗର କେତେ ଦୂର ଯୁକ୍ତିଯୁକ୍ତ? କିନ୍ତୁ ସରକାରର ନିୟମ ଅନୁସାରେ ଯେଉଁଟାକି ଦେଶଦ୍ରୋହୀ କେସ୍ରେ ତାଙ୍କୁ ଯେଉଁ ସରକାର ଦଣ୍ଡ ବିଧାନ ସ୍ୱରୂପ ଯେଉଁଟା ଅଛି, ତେଣୁ ଆମେ ଜନସାଧାରଣଙ୍କର ସମସ୍ୟା ଯେଉଁ ବିଭିନ୍ନ ସମସ୍ୟା ଥାଏ, କିନ୍ତୁ ଏଇ ଯେଉଁ ରାଜ୍ୟ ଓ କେନ୍ଦ୍ର ସରକାରର ବିଭିନ୍ନ ପ୍ରକାର ଔଷଧପତ୍ର ମଧ୍ୟ ତିଆରି ହୁଏ, ତାକୁ ଭିତ୍ତି କରି ଯଦି ଏଭଳି ଅବକାରୀ ବିଭାଗ ଯଦି କହିକିରି କଥା ଦେଇକିରି ଯେଉଁ କାର୍ଯ୍ୟଟା ବିଚ୍ଛିନ୍ନ ଅଞ୍ଚଳ ବା ସ୍ୱାଭିମାନ ଅଞ୍ଚଳକୁ ଦିଆଯାଉ ଯାଇଛି, ତାହେଲେ ତ ଓଡ଼ିଶାରେ ଅନେକ ବା କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏଇଟା ଚାଷ ଚାଲିଛି।
ଚାଷ ହେଇପାରୁଥିବ ନିଶ୍ଚିତ, କାହିଁକି ସମସ୍ତେ କେବଳ ଗଞ୍ଜେଇ ଚାଷ ହିଁ କରନ୍ତି ମାଉସୀ?
ସେଟା ଟିକେ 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 ଜବର ଟିକେ ହେବ, ପଇସା ସାରଣା ଅଧିକା ଆସିବ ବୋଲି ସେ ସମସ୍ତେ କରୁଛନ୍ତି ବୋଲି ଆମେ କରୁଛନ୍ତି ଆଜ୍ଞା। ସେ ଚାଷଟା କେମିତି ହେଲାଣି ବୋଲେ ଆମର କୋରାପୁଟ ଏରିଆ ସମସ୍ତେ କରୁଛନ୍ତି ତ ଆମେ ମିଶା କରିବାକୁ ଚାହିଁଲୁ ଟିକେ ଟିକେ। ଏବେ ବିରି ହେଲାଣି 20 ଟଙ୍କା ଗୋଟେ ପଡ଼ିଟା, 100 ଟଙ୍କା ଗୋଟେ କେଜିଟା, ସେଟା ଗୋଟେ 500 600 ହେଲାନି, ଗୋଟେ କେଜିଟା ହେଲାନି ବୋଲି ଆମେ କରିବା କଥା। ନହେଲେ ଗଞ୍ଜାଇ ଚାଷର କ'ଣ ହେଲାଣି ଯେ କେ ନେଇଗଲାଣି, କେ ଏମିତି କଲାଣି। ଆମର ଏବେ ଏକ୍ସାଇଜ୍ ବାଲା ନେଇଛନ୍ତି, ଏକ୍ସାଇଜ୍ ବାଲା ଆଙ୍କର ପୁଅକୁ ନେଇଛନ୍ତି, ବିନା କାରଣେ ନେଇଯାଇଛନ୍ତି।
ଗଞ୍ଜେଇ ଚାଷ କରି କେତେବେଳେ ଦଲାଲ ତ ଆଉ କେତେବେଳେ ପୋଲିସ ଓ ଆଉ କେତେବେଳେ ଅବକାରୀ ବିଭାଗର ଆକ୍ରୋଶର ଶିକାର ହେଉଛନ୍ତି ଗ୍ରାମବାସୀମାନେ ଏବଂ ଅନେକ ସମୟରେ ଗଞ୍ଜେଇର ଉଚିତ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି ନିରୀହ ଆଦିବାସୀମାନେ। ତେଣୁ ଗଞ୍ଜେଇକୁ ବର୍ତ୍ତମାନ ଆଇନ ସମ୍ମତ କରିବା ଲାଗି ଦୁର୍ଗମ ଅଞ୍ଚଳରୁ ଦାବି ଉଠିଛି। ମାଲକାନଗିରି ଖଡ଼ିକାଯୋଡ଼ି ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।